ଆଜି ମୁଁ କ'ଣ ପାଇଁ ଏମିତି ଭୂତୁଣୀ ସାଜିକି ଆପଣମାନଙ୍କ ଆଗକୁ ଆସିକି ଠିଆ ହେଇଛି, ଯଦି ଜାଣିବା ପାଇଁ ଚାହୁଁଛନ୍ତି ତାହେଲେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏଇଠି ରେଡି ହେଇକି ଆମେ ସ୍ୱାମୀ ସ୍ତ୍ରୀ ବାହାରି ଗଲୁ ଗୋଟେ ବର୍ଥଡେ ପାର୍ଟିକୁ। ବର୍ଥଡେ ପାର୍ଟି ତ ଅଲରେଡ଼ି ସରିସାରିଲାଣି, କିନ୍ତୁ ଆପଣମାନଙ୍କ ସହିତ ଭିଡ଼ିଓଟା ସେୟାର କରୁଛି। ଆଉ ଏଇଠି ଗଲାବେଳେ ଇଚ୍ଛା ହେଇଥିଲା ଟିକେ ଗୁପଚୁପ୍ ଖାଇବା ପାଇଁ, ଆଉ ମୁଁ ଗୁପଚୁପ୍ ଖାଇ ଦେଇକି ଚାଲିଲି। ସେତେବେଳେ କେକ୍ କଟ୍ ହେଲା। ଆଉ କେକ୍ କଟ୍ ପରେ ପିଲାମାନଙ୍କର ତ ଜାଣିଥିବେ, କେକ୍ରେ ହିଁ ମନ ଥାଏ। କଟ୍ ହଉ କି ନ ହଉ, କେକ୍ଟା ଆଗ ସେମାନଙ୍କର। ତ ଏଇଠି ସେମାନେ ପୁରା ମଜାମସ୍ତି କରୁଥିଲେ ଆଉ କହୁଥିଲେ, "ଆଣ୍ଟି, ଆମର ଟିକେ ଭିଡ଼ିଓ କରିଦିଅ।" ଆଉ ପିଲାମାନଙ୍କ ଇଚ୍ଛାକୁ କିଏ ବା କାଟିପାରିବ? ଏଇଠି ଦେଖନ୍ତୁ, ତାପରେ କେତେଜଣ ଛୋଟ ପିଲା ଥାଆନ୍ତି, ଯେଉଁମାନଙ୍କର ଗହଳି ଦେଖିଲେ ଭୟ ଥାଏ, ଆଉ ଇଏ ହେଉଛି ସେଇ। ତାପରେ ଏଇଠି ମେନ୍ ଜିନିଷ ଆସିଗଲା, ଯୋଉଟାକି ହେଲା ଭୋଜି। ଭୋଜି ଖାଇସାରିଲା ପରେ ଆମେ ଘରକୁ ପୁଣି ଫେରିକି ଆସିଲୁ। ଆଉ ଆପଣମାନେ ଏବେ ଜାଣିପାରିଲେ ତ ମୁଁ କାହିଁକି ଭୂତୁଣୀ ସାଜିଥିଲି। ତ ଏବେ ଦେଖନ୍ତୁ, ମୁଁ କେତେ ସୁନ୍ଦର ଦେଖାଯାଉଛି ନା ନାହିଁ, ନିହାତି କମେଣ୍ଟ କରିକି କହିବେ।